ସ୍ମୃତି ସାନ୍ତ୍ୱନା ସାହିତ୍ୟ ପତ୍ରିକାର ଡିଜିଟାଲ ସାହିତ୍ୟ ଆସରରେ ମୁଁ ସମ୍ପାଦିକା, ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମସ୍ତ କବି କବୟିତ୍ରୀ ବୃନ୍ଦଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି। ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ରାଉରକେଲା। ମୋର କବିତାର ଶୀର୍ଷକ କେଉଁ ଏକ ଗୋଧୂଳି ବେଳାରେ। କେଉଁ ଗୋଧୂଳି ସ୍ନିଗ୍ଧ ଆକାଶ ଛାୟାରେ, କେଉଁ ଗୋଧୂଳି ସ୍ନିଗ୍ଧ ଆକାଶ ଛାୟାରେ ମୁଁ ପାଇଥିଲି ଦୁଇଟି ପ୍ରଶ୍ନବାଚୀ ଆଖିର ସନ୍ଧାନ। କେଉଁ ଗୋଧୂଳି ସ୍ନିଗ୍ଧ ଆକାଶ ଛାୟାରେ ମୁଁ ପାଇଥିଲି ଦୁଇଟି ପ୍ରଶ୍ନବାଚୀ ଆଖିର ସନ୍ଧାନ। ଢେଉର ପାହାଡ଼ ତଳେ ଅସମାପ୍ତ ଅନ୍ଧାରୀ ଝଡ଼ରେ ଦୁଇ ଧାର ଅଶ୍ରୁଳ ସ୍ୱାକ୍ଷର। ପଥ ଖୁବ୍ ଦୀର୍ଘ, ପଥ ଖୁବ୍ ଦୀର୍ଘ, ଦୂର ଦିଗନ୍ତେ ସେହି ସୁନେଲି ସ୍ୱପ୍ନର ମାଦକତା। ଅନେକ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ। ଆକାଶରେ ଦେଖାଦେଇଛି ଶରତର ଚାନ୍ଦ, ସତେ କ'ଣ ସବୁଦିନେ ଅନ୍ଧାର ରହିବ? ଆକାଶରେ ଦେଖାଦେଇଛି ଶରତର ଚାନ୍ଦ, ସତେ କ'ଣ ସବୁଦିନେ ଅନ୍ଧାର ରହିବ? ଜ୍ୟୋତ୍ସ୍ନାଭରା ଆକାଶ ଛାତିରେ ଆଖି ଅଟକିଯାଏ। ମନେହୁଏ ସତେ କି ସେ ବୈଦେହୀର ଦେହ, ମନେ ହୁଏ ସତେ କି ସେ ବୈଦେହୀର ଦେହ, ଯେଉଁ ଦୁଇଟି ଆଖି ପହଁରି ଆସିଥିଲା, ତାହେଲେ ସେ କ'ଣ ସ୍ୱପ୍ନଶୀଳ ମନର ପ୍ରତିଫଳିତ ଛବି? ଭୁଲ, ସେ ଭୁଲ ଅବା ଆତ୍ମପ୍ରତାରଣା? ଅଥବା ସେ ଆଖିରେ ଲୋତକ ଥିଲା, କିନ୍ତୁ କାହିଁ? ଅଛି କେବଳ ଦୁଇଟି ପ୍ରଶ୍ନବାଚୀ ଚିହ୍ନ। କି ଦୁଃଖ ସତେ ବିଦାୟ ବେଳାରେ! ମୁଁ ଯେଉଁ ଆଖି ଦୁଇଟି ଆବିଷ୍କାର କରିଥିଲି, ସେ କ'ଣ ମୋ ମନର ସମାଧାନ ଅଥବା ସାନ୍ତ୍ୱନା? ସ୍ମୃତିର ଛାୟାମୂର୍ତ୍ତି ଭଳି କେଉଁ ହଜିଲା ବସନ୍ତେ ମୃତ ପକ୍ଷୀର ଗାନ। ସ୍ମୃତିର ଛାୟାମୂର୍ତ୍ତି ଭଳି କେଉଁ ହଜିଲା ବସନ୍ତେ ମୃତ ପକ୍ଷୀର ଗାନ। ଭୁଲ, ସେ ଭୁଲ, ସେ ବିରାଟ ପ୍ରଶ୍ନ କ'ଣ ମୋ ମନର ପ୍ରତିଚ୍ଛବି ନା ଦୁଇଟି ପ୍ରଶ୍ନବାଚୀ ଆଖିର ସନ୍ଧାନ? ସେ ଭୁଲ, ସେ ଭୁଲ, ସେ ବିରାଟ ପ୍ରଶ୍ନ କ'ଣ ମୋ ମନର ପ୍ରତିଚ୍ଛବି ନା ଦୁଇଟି ପ୍ରଶ୍ନବାଚୀ ଆଖିର ସନ୍ଧାନ? ଧନ୍ୟବାଦ।